ବାଜିଲା ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ। ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ନଭେମ୍ବର 13 ଏବଂ 20ରେ ଝାଡ଼ଖଣ୍ଡରେ ପଡ଼ିବ ମତଦାନ। ନଭେମ୍ବର 23 ତାରିଖରେ ଭୋଟ ଗଣତି। ଧାନ କିଣିବା ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ। ଦାୟିତ୍ୱରେ ରହିବେ ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦଶହରାରେ ମାମୁଁ ଘର ବୁଲିବା ପାଇଁ ଆସି ପୋଖରୀରେ ବୁଡ଼ିଗଲେ ଭାଇ ଭଉଣୀ। ବାଲିଅନ୍ତା ସୁଭାଲୋ ଗ୍ରାମରେ ଅଭାବନୀୟ ଘଟଣା। ଗାଧୋଉଥିବା ବେଳେ ଶିଉଳିରେ ଖସି ଯାଇଥିଲା ଗୋଡ଼। ମୃତ ଭାଇ ଭଉଣୀଙ୍କ ଗ୍ରାମରେ ଶୋକାକୁଳ ପରିବେଶ। ପାଣ୍ଡିଆନଙ୍କ ପାଇଁ ହାରିଲା ବିଜେଡି। ଅମର ଶତପଥୀଙ୍କୁ ସମର୍ଥନ କରି ବିସ୍ଫୋରକ ବୟାନ ଦେଲେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ। କହିଲେ, ପାଣ୍ଡିଆନଙ୍କ ପାଇଁ ଛାଡ଼ିଲି ଦଳ, ସେ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ଆସିବନି ବିଜେଡି ସରକାର। ଭୁବନେଶ୍ୱରରେ ବିଜେଡିରେ ବଢ଼ିଲା କଳି। ଦୁଇ କର୍ପୋରେଟର ଅମରେଶ ଏବଂ ବିରଞ୍ଚିଙ୍କର ସଙ୍ଗୀନ ଅଭିଯୋଗ। ସବୁ ଷଡ଼ଯନ୍ତ୍ର କରିଛନ୍ତି ଅଶୋକ ଅନନ୍ତ। ଉଠାଇଲେ ପ୍ରଶ୍ନ, ଆମକୁ ସୋକଜ ନୋଟିସ ତାଙ୍କୁ କାହିଁକି ନୁହେଁ? ଅନନ୍ତଙ୍କର ଜବାବ, ଆମେ ଶୃଙ୍ଖଳିତ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା। ସମ୍ବଲପୁର ରେଙ୍ଗାଲିରେ ସିଟି ଜିଏସଟି ବିଭାଗର ଚଢ଼ଉ ବେଳେ ମିଳିଲା 1.5 କ୍ୱିଣ୍ଟାଲ ରୂପା। ମହାରାଷ୍ଟ୍ରରୁ ରାଞ୍ଚିକୁ ହେଉଥିଲା ଚାଲାଣ। ଖୋଲୁଛି ତିଗିରିଆ ରଙ୍ଗିଲା ବାବାର ଗୁମର। ଆଶ୍ରମ ଭିତରେ ଚଳାଉଥିଲା ଯୌନ କେଳେଙ୍କାରୀ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ବାବାଙ୍କର ଆପତ୍ତିଜନକ କାରବାର ଚିତ୍ର। ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ। କର୍ମ ସିନେମାର ବେଆଇନ ରିଲିଜକୁ ନେଇ ବର୍ଷିଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ୟୁଟ୍ୟୁବରେ ସିନେମା ଲିକ୍ କରୁଥିବା ଲୋକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦଶହରା ବଜାରରେ ଧମାଲ କରୁଛି ଅନୁପମ ପଟ୍ଟନାୟକଙ୍କ ଫିଲ୍ମ କର୍ମ।